ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପବିତ୍ର ରଜ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇ ମୁଁ ମୋର ଭ୍ଲଗ୍ସ ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି, ସେଥିପାଇଁ ଆମର ବିନା ପିଆଜ ରସୁଣରେ ଲଞ୍ଚରେ ଖାଦ୍ୟ ପ୍ରସ୍ତୁତ ହେବ, ଯାହାକୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବି। ଝିଅ ବର୍ତ୍ତମାନ ପନିର ତରକାରୀ ଆରମ୍ଭ କରିଦେଲେଣି, ସେ କରୁଛନ୍ତି। ତାପରେ ଆଉ ଗୋଟେ ଡାଲମା ହେବ ଏବଂ ଦହି ବାଇଗଣ ହେବ, ପାମ୍ପଡ଼ ଛଣା ହେବ। ବର୍ତ୍ତମାନ ମୁଁ ଦହି ବାଇଗଣ ପାଇଁ ବାଇଗଣ ସବୁକୁ କାଟି ନେଉଛି। ଏହାକୁ କାଟି ଭଲ ଭାବସେ ଧୋଇ ଏଥିରେ ଲୁଣ ହଳଦୀ ଗୋଳାଇ ରଖିବି। ବାଇଗଣ ସବୁକୁ ମୁଁ ଏହିପରି ଭାବରେ କାଟିଦେଲି। ସନ୍ଧ୍ୟାରେ ଆମର କାକରା ପିଠା ତିଆରି ହେବ, ସେଥିପାଇଁ ନଡ଼ିଆ କୋରା ହେଉଛି।
ସେଥିରେ ମିଶେଇ ଦେଇକିନି ତାପରେ ଆଉ ଟିକେ ଡାଲମା କରିବ, ଆଉ ସେଥିପାଇଁ ଟିକେ ଅଧିକା କରିଦେଉଛି।
କ'ଣ କରୁଛୁ ରେ?
ମୁଁ ଏଠି ବସିକିରି ବାଡଉଛି କବାଟ।
କ'ଣ କରୁଛନ୍ତି?
ବିଡ଼ି ଫୁକେଗା ବିଡ଼ି ବାଲା।
ଦେଖ ଦେଖ। ଆଜି କୋରାପୁଟରେ ପ୍ରବଳ ବର୍ଷା ହେଉଛି। ଏହି ବର୍ଷାକୁ ଆମେମାନେ କେଉଁ ଦିନୁ ଅପେକ୍ଷା କରିଥିଲୁ। ଏବେ ବହୁତ ଜୋରସେ ବର୍ଷା ହେଉଛି। ପାଗ ମଧ୍ୟ ବହୁତ ଥଣ୍ଡା ଅଛି। ଯେଉଁ ଗରମ ହେଉଥିଲା, ଏହିପରି ବର୍ଷା ଆଜି ପ୍ରଥମେ ରଜ ସଂକ୍ରାନ୍ତିରେ ହେଇଛି। ତା ପୂର୍ବରୁ ଆଗରୁ ଦିନେ ବର୍ଷା ହେଇଥିଲା, ମାତ୍ର ଆଜି ଜୋରସେ ବର୍ଷା ହେଉଛି। ସଂକ୍ରାନ୍ତି ଉପଲକ୍ଷେ ଝିଅ ପନିର ତିଆରି କରିଛନ୍ତି, ପନିର ତରକାରୀ କରିଛନ୍ତି। ଭାତ ବସିଛି, ଡାଲମା ଛୁଙ୍କ ସରିଗଲା। ମୋର ଏବେ ଦହି ବାଇଗଣ ମୁଁ ପ୍ରସ୍ତୁତ କରିବି। ମୁଁ ବର୍ତ୍ତମାନ ଦହି ବାଇଗଣର ପ୍ରୋସେସିଂ କରୁଛି। ଲୁଣ ପକାଇଲି, ଲୁଣ ହଳଦୀ ପକାଇ ଗୋଳେଇ ଦେବି। ଏହାପରେ ଛାଣିବି। ହଳଦୀ, ବର୍ତ୍ତମାନ କଡ଼େଇରେ ତେଲ ପକାଉଛି ବାଇଗଣକୁ ଛାଣିବା ପାଇଁ। ମୋର ବର୍ତ୍ତମାନ ବାଇଗଣ ଛଣା ଚାଲିଛି। ମୁଁ ବାଇଗଣ ଛାଣି ସାରିଲେ ଦହି ବାଇଗଣ କିପରି କରିବି ତ ଆପଣମାନଙ୍କୁ ଦେଖେଇବି। ଏବେ ବାଇଗଣ ହେଇଗଲାଣି, ମୁଁ ୟାକୁ କାଢ଼ି ଦେଉଛି। ଏବେ ପୁଣି ବାଇଗଣ ପକାଉଛି। ବାଇଗଣ ଛଣା ଚାଲିଛି, ବାଇଗଣ ଛଣା ଚାଲିଛି। ଆମେ ଏବେ ଦହିକୁ ପ୍ରୋସେସିଂ କରିବା। ଦହିକି କାଟି ପକାଇଲି। ଦହି ବହୁତ ବହଳିଆ ଅଛି, ଏଥିରେ ମୁଁ ପାଣି ମିଶାଇ ଦେଉଛି। ପାଣି ମିଶାଇ ଟିକେ ପତଳା କରିଦେବା। ଦହି ବାଇଗଣ ଛୁଙ୍କ କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇଛି। ଏଥିରେ ମୁଁ ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଲି। ଛୁଙ୍କ ହେଇଗଲାଣି, ଏବେ ମୁଁ ଦହିରେ ପକାଇ ଦେଉଛି। ଏଥିରେ ମୁଁ ବାଇଗଣ ପକାଉଛି। ବାଇଗଣକୁ ଆମେ ଥଣ୍ଡା କରି ପକାଇବା, ନହେଲେ ଦହି ଛିଡ଼ିଯିବ।
Where is my chini? Mama.
चीनी का डिब्बा दे दो। और गाइस, बीड़ी के
ଏବେ ପ୍ରସ୍ତୁତ ହୋଇଗଲା ଦହି ବାଇଗଣ ଏବଂ ଏଥିରେ ଜିରା ଗୁଣ୍ଡ ପକାଉଛି।
देखो कौन सी बीड़ी फूंकता है। सॉरी सॉरी, ज़्यादा ही नहीं हो गया? बहुत टेस्टी होगा ये। और गाइस, आप ये खाते हैं कि नहीं, ज़रूर बताना। मैं कभी कभी खाता हूँ, पर बहुत टेस्टी होता है। आप ज़रूर खाइएगा और अपनी मम्मी या किसी को भी बोलना कि ज़रूर बनाए। Thank you. अब मम्मी वीडियो एंड करेगी। सॉरी सॉरी सॉरी, मैं एक चीज़ भूल गया। मेरे मम्मी की चैनल को ज़रूर देखिए, सब्सक्राइब कीजिए, लाइक कीजिए और अगर आपको वीडियो पसंद आया हो तो कमेंट में ज़रूर बताइए कि आपको वीडियो कैसा लगा।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସଂକ୍ରାନ୍ତି ସ୍ପେସିଆଲ ଭେଜ୍ ଥାଳି। ଆଜି କୋରାପୁଟରେ ପ୍ରବଳ ବର୍ଷା ହେଉଛି। ପ୍ରାୟ ଘଣ୍ଟାଏ ହେଲାଣି ଏହିପରି ବର୍ଷା ହେଉଛି। ବହୁତ ଜୋରରେ ଆଜି ବର୍ଷା ହେଇଛି। ପ୍ରାୟ ଘଣ୍ଟାଏ ହେବ ବର୍ଷା ହେଉଛି। ମାଟି ସବୁ ଭିଜିଗଲାଣି। ଏତେ ଜୋରରେ ବର୍ଷା ହେଉଛି ଯେ ପାଣିର ସୁଅ ଛୁଟିଛି। ଗାଗୁ ଆମର କାଗଜ ଡଙ୍ଗା କରି ଭସାଇଲାଣି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ।